ନମସ୍କାର। ଆଜିର ଭିଡ଼ିଓଟି ଆଜ୍ଞା ଆପଣଙ୍କ ମନକୁ ଆଜ୍ଞା ଚକିତ କରିପାରେ। ମାନେ ଗୋଟେ ଭିଡ଼ିଓଟି ଆପଣ ଚାଲିଛି, ଆପଣ ଦେଖନ୍ତୁ, ଜଣେ ମଉସାଟି ଭାରତୀୟ ଜନତା ପାର୍ଟିର ଧ୍ୱଜା ପତାକା ଧରିକି ଆଜ୍ଞା ଦୌଡ଼ୁଛି। କାହିଁକି ନା ସେ ବହୁତ ଉତ୍ସାହିତ ଅଛି ଯେ ଇଏ ଡବଲ ଇଞ୍ଜିନ୍ ସରକାର ବା ବିଜେପିର ପତାକାଟେ ମାରିବ। କିନ୍ତୁ ସେ ମଉସା ଜାଣିନି ଯେ ୟାର ଜୀବନଟି ଆଜ୍ଞା ପତାକା ମରା ରହିଯିବ, ଇଏ ନେତା ହେଇପାରିବ ନାହିଁ। କିଛି ବତି ପେଲା ବିଜେଡ଼ି ନେତାଙ୍କୁ ନେଇକି ଭାରତୀୟ ଜନତା ପାର୍ଟି ନେତା କରିବ ଆଜ୍ଞା। ଓଡ଼ିଶା ସାରା ଗୋଟେ ମିଶନ ଚାଲିଛି ଯେ ବିଜୁ ଜନତା ଦଳର ବତୀ ପେଲା ନେତା ଯେତେ ଅଛନ୍ତି, ଯେତେ ଅଦରକାରୀ ନେତା ଅଛନ୍ତି ଆଜ୍ଞା, ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟିରେ ସାମିଲ କରିବା ପାଇଁ ଗୋଟେ ହ୍ୱିପ୍ ଜାରି ହେଇଛି ଆଜ୍ଞା। ଯିଏ ଯୋଉଠି ଅଛନ୍ତି ଅଦରକାରୀ ନେତା ଆଜ୍ଞା, ତାଙ୍କୁ ସ୍ଥାନୀୟ ନେତା ଆଜ୍ଞା ଗୋଟେଇକି ଭାରତୀୟ ଜନତା ପାର୍ଟିରେ ଭର୍ତ୍ତି କରିବେ, ଯେମିତି ବସ୍ତାରେ ଆଜ୍ଞା ଭର୍ତ୍ତି କରାଯାଏ। ଅଦରକାରୀ ବତୀପେଲା ବିଜେଡ଼ି ନେତା ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଯାଇକି ଯୋଗ ଦେଇ ଦେଉଛନ୍ତି, ସେ ସରପଞ୍ଚଟେ ହେଉ ବା ସମିତି ସଭ୍ୟ ସଭ୍ୟାଟେ ହେଉ ବା ଜିଲ୍ଲା ପରିଷଦଟେ ହେଉ, ସେଠି ଯେଉଁ ଭାରତୀୟ ଜନତା ପାର୍ଟିର କର୍ମୀଟି ଆଜ୍ଞା ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିକି ପତାକା ବ୍ୟାନର ମାରିକି ନିର୍ବାଚନରେ ହାରିଥିଲା, ତାର ଭବିଷ୍ୟତ ଆଜ୍ଞା ଅନ୍ଧାର ଦିଗକୁ ଚାଲିଯାଉଛି। ମାନେ ଏମାନେ ୟାଙ୍କୁ ନେଇଥିବେ କ'ଣ ପାଇଁ ନା ଆମେ ମଧ୍ୟ ଆଗାମୀ ଦିନରେ ତମକୁ ନେତା କରିବୁ। କିନ୍ତୁ ଭାରତୀୟ ଜନତା ପାର୍ଟି ନେତାଟିର ଆଜ୍ଞା ଭବିଷ୍ୟତ କ'ଣ? ଦେଖନ୍ତୁ ଆଜ୍ଞା, ଆମେ ସବୁବେଳେ ଭାରତୀୟ ଜନତା ପାର୍ଟିକୁ ସମାଲୋଚନା କରି ଆସିଛୁ, କିନ୍ତୁ କିଛି ତ ତାଙ୍କ ପାଇଁ ପଦେ କହିବାକୁ ପଡ଼ିବ। ସେମାନେ ପରିଶ୍ରମ କରୁଛନ୍ତି ଆଜ୍ଞା, ସରକାରକୁ ଆସିଛନ୍ତି ସତ, ସେ ଇଭିଏମ୍ରେ ଭୋଟ ଚୋରି କରିକି ହେଉ ବା ମିଛ ପ୍ରଚାର କରିକି ହେଉ, କିନ୍ତୁ ସେମାନେ କଷ୍ଟ ଆଜ୍ଞା କରୁଛନ୍ତି। ଯେଉଁ ପଟେ ହେଲେ ମଧ୍ୟ ସେ କଷ୍ଟ କରୁଛନ୍ତି, କିନ୍ତୁ ତାଙ୍କ ଦୁଃଖ ଆଜ୍ଞା ଶୁଣିବ କିଏ? ଭାରତୀୟ ଜନତା ପାର୍ଟିର ସରକାର ଆସିଲା, କର୍ମୀ ପାଇଲେ କ'ଣ? କର୍ମୀ ପାଇଲେ କ'ଣ ମୁଁ ବୁଝିପାରୁନି। ମାନେ କର୍ମୀ ଭାବିଥିଲେ ଭାରତୀୟ ଜନତା ପାର୍ଟିର ସରକାର ଆସିଲେ ଆମେ ଠିକାଦାରୀ କରିବୁ, ଦୁଇ ପଇସା କମେଇବୁ, ମନରେଗାରେ କାମ କରିବୁ, ନେତାଙ୍କର ପାଖ ହବୁ, ପ୍ରିୟ ଭାଜନ ହବୁ, ନେତା କାନ୍ଧରେ ହାତ ପକେଇବେ, ଲୋକଙ୍କ ସରକାରରେ ନେତା ଆମ ସହିତ ଫଟୋ ଉଠେଇବେ ଆଉ ଆମେ ସେ ଫଟୋକୁ ନେଇକି ବାବାର କରିବୁ, ଲୋକଙ୍କୁ ଦେଖେଇବୁ ଯେ ଆମେ ନେତାଙ୍କର ଅତି ନିଜର। କିନ୍ତୁ ବର୍ତ୍ତମାନ ଓଡ଼ିଶା ରାଜନୀତିରେ ବିଜେପି ଦଳ ଏମିତି ଏକ ପରିସ୍ଥିତିରେ ପଡ଼ିଛି ଯେ ଝାଟିଆ ମାଟିଆ ଯିଏ ରହିଲେ ବତିପେଲା ବିଜେଡ଼ି ନେତା, ତାଙ୍କୁ ସବୁ ଗୋଟେଇକି ତାଙ୍କ କାନ୍ଧରେ ଆଜ୍ଞା ଏମାନେ ହାତ ପକାଉଛନ୍ତି। ସେମାନେ ଆଜ୍ଞା ଯାଇକି ସେଠି ଠିକାଦାରୀ କରୁଛନ୍ତି, ସେମାନେ ଆଜ୍ଞା ବାଲୁ ମାଫିଆ ହେଉଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟିର ଯେଉଁ କୋର କର୍ମୀଟେ, ଯିଏ ଝାଳ ବୁହାଇଛି, ଯିଏ ମାଡ଼ ଖାଇଛି, ଯିଏ ଜେଲ୍ ଯାଇଛି, ତା ପାଇଁ ଆଜ୍ଞା କଥାଟେ କହିବା ପାଇଁ ଆଉ କେହି ନାହାନ୍ତି ଆଜ୍ଞା। ଏମାନେ ସମସ୍ତଙ୍କର ଗୋଟେ ମିଶନ, ଯେତେ ବତି ପେଲା ଆଜ୍ଞା ରହିଲେ, ଯେତେ ତୋତା ରହିଲେ ଆଜ୍ଞା, ସମସ୍ତଙ୍କୁ ନେଇକି ବିଜୁ ଜନତା ଦଳରେ ଯେତେ ତୋତା ଝାଟିଆ ବତି ପେଲା ନେତା ରହିଲେ, ସମସ୍ତଙ୍କୁ ନେଇକି ଆଜ୍ଞା ଭାରତୀୟ ଜନତା ପାର୍ଟିରେ ମିଶେଇ ଦେବା ପାଇଁ, ସାମିଲ କରିବା ପାଇଁ ଗୋଟେ ହ୍ୱିପ୍ ଜାରି ହେଇଗଲା। ବିଜେପିର ଯେଉଁ ଭୋଟରଟି, ଯେଉଁ କର୍ମୀଟି ଆଜ୍ଞା ଦଳ ପାଇଁ ଏତେ କାମ କଲା, ଜେଲ୍ ଗଲା, ସେ ଆଜ୍ଞା ବିଚରା କ'ଣ କରିବ? ସିଏ ଆଜି ବିଚରା ପରିସ୍ଥିତିରେ ସିଏ ଜାଣିପାରୁନି, ତାକୁ ବୁଦ୍ଧି ଦେଖାଯାଉନି ଯେ ସେ ପ୍ରକୃତରେ କରିବ କ'ଣ। ଆମେ ସରକାରକୁ ଆଣିଲୁ, କିନ୍ତୁ ଆମ ସରକାରରେ ବା ମୋ ସରକାରରେ ବା ଲୋକଙ୍କ ସରକାରରେ ଆଜ୍ଞା ବିଜୁ ଜନତା ଦଳ ଯାହାକୁ ସେମାନେ ହରେଇଥିଲେ, ସେଇ ବତି ପିଲାମାନେ ଯାଇକି ସେଠି ପଶିକି ତାଙ୍କ ଚୌକିରୁ ତାଙ୍କୁ ଗଳା ଧକ୍କା ତଣ୍ଟିଆ ମାରିକି ଆଜ୍ଞା ଏମାନେ ବସିବେ। ଏହା କେତେ ଦୂର ଆପଣ ଠିକ୍ ମନେ କରୁଛନ୍ତି? ସବୁ ଭାରତୀୟ ଜନତା ପାର୍ଟିର କର୍ମୀ ନେତା ମୋତେ ଅନେକ ଗାଳି ଆଜ୍ଞା ଦେଇଛନ୍ତି, କିନ୍ତୁ ସେ ଗାଳି ଦେଲା ଭିତରେ ସେ ଭାବି ନାହାନ୍ତି ଯେ ଜୟଦେବ ଲେଙ୍କା ଆମ ପାଇଁ ମଧ୍ୟ ଦିନେ କହିବ। ସେ କେବେ ଭାବିନଥିବେ। କିନ୍ତୁ ଆଜି ତାଙ୍କରି ପାଇଁ ଏଇଥିପାଇଁ କହୁଛି, ସେ ମୋ ଶତ୍ରୁଟେ ହଉନା କାହିଁକି, ମୋର ନିନ୍ଦୁକଟେ ହଉନା କାହିଁକି, ସେ ପରିଶ୍ରମ କରୁଛି। ମୋତେ ଗାଳି ଦେବା ପାଇଁ ମଧ୍ୟ ସେ ପରିଶ୍ରମ କରୁଛି, କିନ୍ତୁ ଆଜ୍ଞା ତାକୁ ଉଚିତ ସମ୍ମାନଟେ ମିଳୁନି। ବିଜୁ ଜନତା ଦଳରୁ ବତି ପିଲାମାନେ ଯାଇକି ତାଙ୍କ ଚୌକିରେ ତାଙ୍କୁ ହଟେଇକି ଆଜ୍ଞା ସେଠି ଆଜ୍ଞା ରୁମାଲ ପକେଇକି ବସି ଯାଉଛି। ମାନେ ଏ ବ୍ୟବସ୍ଥା ଦେଖନ୍ତୁ ଆପଣ, ମାନେ ଭାଗ୍ୟ ପରିବର୍ତ୍ତନ, ସରକାର ପରିବର୍ତ୍ତନ ହେଇଗଲା, କିନ୍ତୁ କର୍ମୀଙ୍କର ଭାଗ୍ୟ ପରିବର୍ତ୍ତନ ଆଜ୍ଞା ହେଇପାରିଲା ନାହିଁ। ବିଜୁ ଜନତା ଦଳର ନେତାମାନେ ବିଜୁ ଜନତା ଦଳରେ ପାୱାରଫୁଲରେ ଥିଲେ, ପୁଣି ସେମାନେ ଭାରତୀୟ ଜନତା ପାର୍ଟିର ଟୋପିଟାକୁ ପିନ୍ଧି ଦେଇକି ୱାସିଂ ମେସିନରେ ପଶିକି ଆଜ୍ଞା ବୁଲିଲା ପରେ 4-5 ଥର ଆଜ୍ଞା ସେମାନେ ଦୁଧ କା ଧୁଲା ହେଇଗଲେ ଏବଂ ଭାରତୀୟ ଜନତା ପାର୍ଟିର ଏକାନ୍ତ ଅନୁଗତ ହେଇଗଲେ। ଯେଉଁମାନେ ପ୍ରକୃତରେ ଭାରତୀୟ ଜନତା ପାର୍ଟିକୁ ତଳୁ ଉଠେଇ ନେଇକି ଏତେ ବାଟରେ ପହଞ୍ଚେଇଲେ, ସେମାନେ ଆଜ୍ଞା ବର୍ତ୍ତମାନ ଧରାଶାୟୀ। ମୁଁ କହୁନି ଆଜ୍ଞା ଏକଥା ଲୋକେ କହୁଛନ୍ତି, ମୁଁ ଲୋକଙ୍କ କଥା କହୁଛି। ଭାରତୀୟ ଜନତା ପାର୍ଟିର ସମସ୍ତେ ଆଜ୍ଞା ଫୋନ୍ କରୁଛନ୍ତି, କହୁଛନ୍ତି।
ଯେ ଆଜ୍ଞା ଭାରତୀୟ ଜନତା ପାର୍ଟିଟି ବର୍ତ୍ତମାନ ସବୁଜୀକରଣ ହେଉଛି, ମାନେ ବିଜୁ ଜନତା ଦଳର ନେତାଙ୍କୁ ଆଣିକି ଏଠି ଅଗ୍ରାଧିକାର ଦିଆଯାଉଛି, ଭାରତୀୟ ଜନତା ପାର୍ଟିର ନେତାଙ୍କୁ ନାତ ମରାଉଛି। ଆଜ୍ଞା, ମୁଁ କହୁନି ଆଜ୍ଞା, ଲୋକେ କହୁଛନ୍ତି। ବିଚାର ଆପଣଙ୍କର। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।